ଷ୍ଟାର ପ୍ରଚାରକ ସହିତ ଷ୍ଟେଟ୍ ପ୍ରଭାରୀ ହିସାବରେ ମୁଁ ଏଠି ଆସିଛି। ଯେତିକି ଜାଗା ମୁଁ ପରିକ୍ରମା କଲି ଆଜି ପର୍ଯ୍ୟନ୍ତ ବିଜେପିର ସ୍ଥିତି ବହୁତ ଭଲ ଅଛି, କାରଣ ସମସ୍ତେ ବିଷ୍ଣୁ ସେଠୀକୁ ଭଲ ପାଉଥିଲେ।
ହଉ, ଯାଇ ପହଞ୍ଚ।
ଯେହେତୁ ଆମ କ୍ୟାଣ୍ଡିଡେଟ୍ ସୁରଜ ମନମୋହନ ସାମଲଙ୍କ କଥାରେ ପରିଚାଳିତ ହେଉଛି, ମନମୋହନ ସାମଲଙ୍କୁ ବି ଏ ଅଞ୍ଚଳରେ ବହୁତ ଭଲ ପାଆନ୍ତି ଏବଂ ପାର୍ଟିକୁ ବି ଭଲ ପାଆନ୍ତି। ତେଣୁ ଏଥର ସିମ୍ପାଥି ଭୋଟ ଏବଂ ଯୋଗ୍ୟ କ୍ୟାଣ୍ଡିଡେଟ୍, ତା ସହିତ ମନମୋହନ ସାମଲଙ୍କର ଯେଉଁ ଗୋଟି ଚାଳନାକୁ ଆଧାର କରି ଆମେ ଏଥର ବିଜୟର ବାନା ଉଡ଼େଇବା ବୋଲି ବହୁତ ଆଶା ଅଛି। ଏବଂ ଦେଖନ୍ତୁ, ସେଇଟା ତ ଆପଣମାନେ ମୋଠୁ ବେଶୀ ଜାଣିଛନ୍ତି ସାମ୍ବାଦିକ ଭାଇମାନେ।
ଲୋକଙ୍କ ପାଖରେ ପହଞ୍ଚିବ।
ଯୋଜନା ସାଧାରଣତଃ କେନ୍ଦ୍ର ସରକାର କରେ, କିନ୍ତୁ ୟୁଟିଲାଇଜେସନ୍ ବା ବ୍ୟବହାର ରାଜ୍ୟ ସରକାର ଜରିଆରେ ହୁଏ। ସେ ଯେଉଁ କେନ୍ଦ୍ର ସରକାର ଯୋଜନାକୁ ଏ ହଡ଼ପ କରିବା ବା ରୂପାନ୍ତର କରି ଯେଉଁ ମାର୍କେଟିଂ କରୁଛି, ତା ଫଳରେ ଲୋକମାନେ, ଯେଉଁ ସରଳ ବିଶ୍ୱାସୀ ଲୋକମାନେ ବିଶ୍ୱାସ କରିଯାଉଛନ୍ତି ଏବଂ ଭୋଟ ଦେଉଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ଲୋକ ଶିକ୍ଷିତ ହୋଇଗଲେଣି ଏବଂ ଜାଣିପାରୁଛନ୍ତି ଯେ କେଉଁ ଯୋଜନା କେଉଁ ସରକାରଙ୍କର।
ତ ବଡ଼ କଥା ହେଲା, ଯଦି ଏକଥା ଆପଣ କହୁଛନ୍ତି କି କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ହଡ଼ପ କରୁଛନ୍ତି, କାହିଁକି ବିଜେପି ବିରୋଧ କରୁନି?
ଦେଖନ୍ତୁ, ବିରୋଧ କରିବା ଅପେକ୍ଷା ଆମେ ଚାହୁଁଛୁ କାମଟା କେମିତି ହାସଲ ହେଇଯିବ। କାମଟା ହାସଲ ଯେମିତି 108ଟାକୁ ଥରେ ସେ ହଡ଼ପ କରିଥିଲା, ତାକୁ ତ ବିରୋଧ କରିକି ଇମିଡ଼ିଏଟ୍ ଚେଞ୍ଜ କରିଦିଆଗଲା। ଟଙ୍କାକିଆ ଚାଉଳ ଯେଉଁଟା ଗାଁରେ ପ୍ରଚଳିତ ଅଛି, ସେଇଟା ବି କେନ୍ଦ୍ର ସରକାରର ସିଂହଭାଗ ଅଛି। 29 ଟଙ୍କା କେନ୍ଦ୍ର ସରକାର ଦେଉଛି, ରାଜ୍ୟ ସରକାର 2 ଟଙ୍କା ଦେଉଛି, ଗାଁ ଲୋକ ବା ଉପଭୋକ୍ତା ଟଙ୍କାଟେ ଦେଉଛି। ସେଇଟା ବି ଲୋକ ଜାଣିନଥିଲେ। ଗତ 17 କି 19 ମସିହା ପର୍ଯ୍ୟନ୍ତ ଇଲେକ୍ସନରେ ସେମାନେ ଟଙ୍କାକିଆ ଚାଉଳକୁ ନେଇକି ବହୁତ ଭୋଟ ହାତେଇଥିଲେ, କିନ୍ତୁ ଆସ୍ତେ ଆସ୍ତେ ପବ୍ଲିକ ଜାଣିଗଲା ପରେ ଟୋଟାଲ ରିଭର୍ସ ହେଇଗଲାଣି, ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଅଧିକାଂଶ ଯୋଜନା କେନ୍ଦ୍ର ସରକାର ବୋଲି ଲୋକ ଜାଣିଲେଣି।
ଅନୁମାନ କରୁଛନ୍ତି କି ଗତ ନିର୍ବାଚନ ଅପେକ୍ଷା ଏ ବାଇ ଇଲେକ୍ସନ ବିଜେପି ଅଧିକ ଭୋଟ ଜିତିବ?
ସୁନିଶ୍ଚିତ ବହୁତ ଗୁଡ଼ା ଫ୍ୟାକ୍ଟର ଅଛି। କ୍ୟାଣ୍ଡିଡେଟ୍ର ଯୋଗ୍ୟତା କୁହନ୍ତୁ ବା ପାର୍ଟିର କର୍ମକର୍ତ୍ତାମାନଙ୍କର ଅବଦାନ କୁହନ୍ତୁ ବା ସିମ୍ପାଥି ଭୋଟ ସାଙ୍ଗରେ ଅଛି, ସବୁ ଜିନିଷକୁ ଆଧାର କରିକି ବା ଯେତିକି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଫାଇଟ୍ କରୁଛନ୍ତି, ତାଙ୍କ ମଧ୍ୟରେ ସବୁଠୁ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ହେଲା ସୁରଜ। ତେଣୁ ଆମେ ଆଶା କରୁଛୁ ଭଲ ମାର୍ଜିନ୍ ନେଇକି ସୁରଜ ଜିତିବ ଏଥର।
ଅର୍ଚ୍ଚନା ନାୟକ କଥା ଯଦି ଉଠେ, ଆପଣ କ'ଣ କହିବେ? ଅର୍ଚ୍ଚନା ନାୟକ କେସ୍ ଉପରେ ଯଦି ଯେଉଁ ଏମ୍ଏଲ୍ଏ ମାନଙ୍କ କଥା ଉଠୁଛି,
ଦେଖନ୍ତୁ, ଅର୍ଚ୍ଚନା ନାୟକର କଥା ଗୋଟେ ରାଜଧାନୀ ଲେଭେଲର କଥା, ଟପ୍ ଲେଭେଲର କଥା। ଗ୍ରାମାଞ୍ଚଳରେ ସେଟାକୁ କ୍ୟାଚ୍ କରିପାରିବେନି।
କାହିଁକି ବିଜେପି ଇସ୍ୟୁ କରୁନି?
ଇସ୍ୟୁ କରିବ। ବର୍ତ୍ତମାନ ସମସ୍ତଙ୍କର ଧ୍ୟାନ ଅଛି ଏଇ ଇଲେକ୍ସନ୍ ଉପରେ। ବର୍ତ୍ତମାନ ଇଲେକ୍ସନ୍ର ନଦୀଟାକୁ କେମିତି ପାରିବା ତା ପାଇଁ ଯୋଜନା ଚାଲିଛି। ଏଇଟା ପରେ ପରେ ସେଇ ଇସ୍ୟୁଟା ଧରିବ ଏବଂ ଆସେମ୍ବଲି ମଧ୍ୟ ଏହା ଭିତରେ ଆରମ୍ଭ ହେବାର ଅଛି ନେକ୍ସଟ ମାସରୁ। ତେଣୁ ଏଇ ଅର୍ଚ୍ଚନା ନାୟକ କେସ୍ଟା ସୁନିଶ୍ଚିତ ଆସେମ୍ବଲିରେ ବା ପାର୍ଟି ତରଫରୁ ରାଜରାସ୍ତାକୁ ଅଣାଯିବ।